99.93% ଲୋକ କିମ୍ଙ୍କ ଦଳ ସପକ୍ଷରେ ଭୋଟ ଦେଇଛନ୍ତି। ସରକାରୀ ପ୍ରାର୍ଥୀଙ୍କ ବିରୁଦ୍ଧରେ ନା ଭୋଟ ଦେବାକୁ ବାଛିଥିଲେ ଅନେକ ଲୋକ। 0.0037% ପଞ୍ଜୀକୃତ ଭୋଟର ମତଦାନ ଦେଇପାରିଲେ ନାହିଁ। ପ୍ରାୟ 0.00003% ଭୋଟଦାନରୁ ବିରତରେ ରହିଥିଲେ। କିମ୍ ଜଙ୍ଗ ଉନ୍ ହେଉଛନ୍ତି ଉତ୍ତର କୋରିଆର ସର୍ବୋଚ୍ଚ ନେତା, ଯିଏ ଦେଶର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଅନେକ କ୍ଷେପଣାସ୍ତ୍ର ପରୀକ୍ଷା କରିବା ଏବଂ 2011 ମସିହାରେ କ୍ଷମତା ଗ୍ରହଣ କରିବା ପରଠାରୁ ଏକ କଠୋର ସ୍ୱେଚ୍ଛାଚାରୀ ଏବଂ ଗୁପ୍ତ ଶାସନ ବଜାୟ ରଖିବା ପାଇଁ ଜଣାଶୁଣା। ସେ ବ୍ୟୁଙ୍ଗ ଜିନ୍ ପାଇଁ ଜଣାଶୁଣା। ଏହା ଏକ ନୀତି ଯାହା ଏକକାଳୀନ ଆର୍ଥିକ ବିକାଶ ଏବଂ ପରମାଣୁ କ୍ଷମତା ନିର୍ମାଣ ଉପରେ କେନ୍ଦ୍ରିତ। ତେବେ କିମ୍ ଜଙ୍ଗ ଉନ୍ ଦେଶର ସଦ୍ୟତମ ସଂସଦୀୟ ନିର୍ବାଚନରେ ତାଙ୍କ ଶାସକ ୱାର୍କର୍ସ ପାର୍ଟି ଅଫ୍ କୋରିଆ ଏବଂ ସହଯୋଗୀ ଗୋଷ୍ଠୀଗୁଡ଼ିକ 99.93 ପ୍ରତିଶତରେ ସମ୍ପୂର୍ଣ୍ଣ ନିର୍ବାଚନୀ ବିଜୟୀ ହାସଲ କରିଛନ୍ତି। ସରକାରୀ ଗଣମାଧ୍ୟମ କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ବା କେସିଏନ୍ଏ ଅନୁଯାୟୀ, 15ତମ ସୁପ୍ରିମକୋର୍ଟ ପିପୁଲ୍ସ ଆସେମ୍ବଲିର ସଦସ୍ୟମାନଙ୍କୁ ବାଛିବା ପାଇଁ ମାର୍ଚ୍ଚ 15ରେ ଅନୁଷ୍ଠିତ ନିର୍ବାଚନରେ ଶାସକ ସଂସ୍ଥା ଦ୍ୱାରା ସମର୍ଥିତ ପ୍ରାର୍ଥୀମାନେ ପ୍ରତ୍ୟେକ ଆସନରେ ବିଜୟୀ ହୋଇଥିଲେ। ସରକାରୀ ସଂଖ୍ୟା ଅନୁଯାୟୀ 99.93% ଲୋକ କିମ୍ଙ୍କ ଦଳ ସପକ୍ଷରେ ଭୋଟ ଦେଇଛନ୍ତି। ତଥାପି ସରକାରୀ ଗଣମାଧ୍ୟମ 99.97% ଭୋଟରଙ୍କ ସଂଖ୍ୟା ଟିକିଏ ଅଧିକ ବୋଲି ରିପୋର୍ଟ କରିଛି, ଯେଉଁଥିରେ ଭୋଟରଙ୍କ ମତଦାନ ଅସାଧାରଣ 99.99% ଥିଲା। ଗଣମାଧ୍ୟମ ଦାବି କରିଛି ଯେ କେବଳ 0.0037% ପଞ୍ଜୀକୃତ ଭୋଟର ବିଦେଶରେ କିମ୍ବା ସମୁଦ୍ରରେ କାମ କରୁଥିବାରୁ ସେମାନଙ୍କର ମତଦାନ ଦେଇପାରିଲେ ନାହିଁ, ଯେତେବେଳେ ଏକ ଅତ୍ୟନ୍ତ କମ୍ ସଂଖ୍ୟକ ପ୍ରାୟ 0.00003% ଭୋଟଦାନରୁ ବିରତ ରହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଏହି ତାନାଶାହକୁ କେଉଁ 0.07% ଲୋକ ଭୋଟ ଦେଇନାହାନ୍ତି? ତେବେ କହିବାକୁ ଗଲେ ବାଲଟାରେ କୌଣସି ବିରୋଧୀ ପ୍ରାର୍ଥୀ ନଥିଲେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କୁ କେବଳ ଜଣେ ପୂର୍ବ ଅନୁମୋଦିତ ପ୍ରାର୍ଥୀଙ୍କୁ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ଦିଆଯାଇଥିଲା। ଏହାର ଅର୍ଥ ହେଉଛି ବାକି 0.07% କୌଣସି ପ୍ରତିଦ୍ୱନ୍ଦ୍ୱୀ ଦଳ କିମ୍ବା ନେତାଙ୍କ ପାଖକୁ ଯାଇନଥିଲେ। ଏହା ବଦଳରେ ଏହା ସେହି ଭୋଟରମାନଙ୍କୁ ପ୍ରତିନିଧିତ୍ୱ କରେ, ଯେଉଁମାନେ ସରକାରୀ ପ୍ରାର୍ଥୀଙ୍କ ବିରୁଦ୍ଧରେ ନା ଭୋଟ ଦେବାକୁ ବାଛିଥିଲେ। ରିପୋର୍ଟ ଅନୁସାରେ ଦଶନ୍ଧି ପରେ ଏହା ପ୍ରଥମ ଥର ଯେ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ସଂସଦୀୟ ନିର୍ବାଚନରେ ନା ଭୋଟକୁ ଖୋଲାଖୋଲି ଭାବରେ ସ୍ୱୀକାର କରିଛି, ଯାହା 1957 ପରଠାରୁ ସାର୍ବଜନୀନ ଭାବରେ ସ୍ୱୀକାର କରାଯାଉନଥିଲା। ଦେଶର ନିର୍ବାଚନ ଆଇନ ଅନୁଯାୟୀ ଶ୍ରମିକ, ଚାଷୀ, ବୁଦ୍ଧିଜୀବୀ, ସାମରିକ କର୍ମଚାରୀ ଏବଂ ଅଧିକାରୀ ସମେତ ମୋଟ 687 ଜଣ ପ୍ରତିନିଧି ସୁପ୍ରିମକୋର୍ଟକୁ ନିର୍ବାଚିତ ହୋଇଥିଲେ। ତଥାପି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେବଳ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏ କିମ୍ଙ୍କ ନେତୃତ୍ୱରେ ଶାସକ ସଂସ୍ଥା ଦ୍ୱାରା ପୂର୍ବରୁ ଅନୁମୋଦିତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।